ଏଣିକି ଧୀରେ ଧୀରେ କମିବ ମାନୁଆଲ ଟ୍ରାଫିକ୍ ଚେକିଂ। ସିସିଟିଭି ଓ ଟିଭିଡିଏସ୍ ଦ୍ୱାରା ଟ୍ରାଫିକ୍ ଉଲ୍ଲଂଘନକାରୀଙ୍କୁ ଧରିବାକୁ ଆରମ୍ଭ ହୋଇଛି ପ୍ରୟାସ। ରାସ୍ତା ଉପରେ ଚେକିଂ କରି ବିଶୃଙ୍ଖଳା ହେଉଥିବାରୁ ଅଧିକ ଟିଭିଡିଏସ୍ ଲଗାଇ ଡିଟେକ୍ଟ କରିବାକୁ ଟ୍ରାଫିକ୍ ପୋଲିସ ଯୋଜନା କରିଛି। ପହିଲାରୁ ଆରମ୍ଭ ହୋଇଥିବା ଟ୍ରାଫିକ୍ କଡ଼ାକଡ଼ିରେ ରୂପାଲି ଛକରେ ଲାଗିଥିବା ଟିଭିଡିଏସ୍ରେ ଫସିଛନ୍ତି 36 ଜଣ ଉଲ୍ଲଂଘନକାରୀ। ଏହାସହ ଅନ୍ୟ ଛକରେ ସିସିଟିଭିରେ ଏପର୍ଯ୍ୟନ୍ତ 59 ଜଣଙ୍କ ନାଁରେ ଜୋରିମାନାରେ ଲମ୍ବା ଚିଠା ଘରକୁ ପଠାଇଛି ଟ୍ରାଫିକ୍ ପୋଲିସ।
ଯେତେ ତୋଡ଼ ଦେଖେଇଲେ ବି ଛାଡ଼ିବେନି। ଏଥର ଜଗିଛି ଟିଭିଡିଏସ୍ ଓ ସିସିଟିଭି। ଟ୍ରାଫିକ୍ ଉଲ୍ଲଂଘନ କଲେ ଆଉ ନିସ୍ତାର ନାହିଁ। ଚେକିଂରେ ଖସିଗଲେ କ୍ୟାମେରାରେ ଫସିଯିବେ। ଡିସେମ୍ବର 1ରୁ କଡ଼ାକଡ଼ି ଚାଲିଛି ଟ୍ରାଫିକ୍ କଟକଣା। ରାଜଧାନୀର ରୂପାଲି ଛକ ଲାଗିଥିବା ଟିଭିଡିଏସ୍ରେ zebra crossing, signal jump, seat belt, triple driving, wrong route, mobile driving କରିଥିବା 36 ଜଣ ଉଲ୍ଲଂଘନକାରୀଙ୍କୁ ଚିହ୍ନଟ ହୋଇଛନ୍ତି। ଏମାନଙ୍କ ଘରକୁ ଲମ୍ବା ଚିଠା ସହ ପ୍ରମାଣ ପାଇଁ ଫଟୋ ପଠାଇ ଚାଲାଣ କାଟିଛି ଟ୍ରାଫିକ୍ ପୋଲିସ।
CCTV କ୍ୟାମେରାଜ ଅଛି, ତା ଥ୍ରୁରୁ ଆନାଦର 59 ଭାୟୋଲେସନ୍ସ ଆମେ ଡିଟେକ୍ଟ କରିଛୁ। ଅଲ୍ ଏଇ ଯେଉଁ 95 ଭାୟୋଲେଟର୍ସ ଅଛନ୍ତି, ସମସ୍ତଙ୍କ ଘରକୁ ଇ ଚାଲାଣ ପଠାଯିବ।
ସେହିପରି ଆଜି ମଧ୍ୟ ଭୁବନେଶ୍ୱର ବିଭିନ୍ନ ଛକରେ ଜୋରଦାର ଚେକିଂ କରାଯାଇଛି। ତେଣୁ ଧୀରେ ଧୀରେ ରାସ୍ତା ଉପରେ ଟ୍ରାଫିକ୍ କର୍ମଚାରୀ କରୁଥିବା ମାନୁଆଲ ଚେକିଂକୁ ବନ୍ଦ କରିବାକୁ କମିଶନରେଟ୍ ପୋଲିସ ଯୋଜନା କରିଛି। ଏଣିକି ଆଗକୁ କେବଳ ଟିଭିଡିଏସ୍ ଓ ସିସିଟିଭି କ୍ୟାମେରା ହିଁ ଉଲ୍ଲଂଘନକାରୀଙ୍କୁ ଚିହ୍ନଟ କରିବା ପରେ ଚାଲାଣ ଘରକୁ ପଠାଇବାକୁ ଚିନ୍ତା କରିଛି ଟ୍ରାଫିକ୍ ପୋଲିସ। ଯଦି କୌଣସି ଉଲ୍ଲଂଘନକାରୀମାନେ ଜୋରିମାନା ପଇଠ ନ କରିବେ, ତେବେ ସୁଧ ସହ ଦେବେ ବୋଲି ନିଷ୍ପତ୍ତି ନିଆଯାଇଛି। ପ୍ରଥମ ଦିନରୁ ରୂପାଲି ଛକରେ ହୋଇଥିବାରୁ ଏହି ଟିଭିଡିଏସ୍କୁ ଆଗକୁ ଆଉ 6ଟି ଛକରେ ଲଗାଯିବ ବୋଲି କହିଛନ୍ତି ଟ୍ରାଫିକ୍ ଡିସିପି।
ରୂପାଲି ଛକରେ ଅଲରେଡ଼ି ଆମର ଯେଉଁଟା ଟ୍ରାଫିକ୍ ଭାୟୋଲେସନ୍ ଡିଟେକ୍ସନ୍ ସିଷ୍ଟମ୍ ଅଛି, ସେଟା କାର୍ଯ୍ୟକାରୀ କରାଯାଇଛି। ଆଉ ତା ବ୍ୟତୀତ ଆଉ 8ଟି ଛକରେ ଖୁବ୍ ଶୀଘ୍ର ସେଟା ଲାଗିଯିବ।
ଆଗକୁ ମାନୁଆଲ ଜୋରିମାନା ବନ୍ଦ ହୋଇ ଅଟୋମେଟିକ୍ ଜୋରିମାନାକୁ ଅଧିକ ଧ୍ୟାନ ଦେଉଛି କମିଶନରେଟ୍ ପୋଲିସ। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଉମାକାନ୍ତଙ୍କ ସହ ପ୍ରିୟରଞ୍ଜନ ନାୟକ ରିପୋର୍ଟ, MBC news.